ବଡ଼ ଘଟଣା, ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ କରିଥିବା ସୂଚନା। ରାଇସିଙ୍କ ସହିତ ଥିଲେ ଦେଶର ବୈଦେଶିକ ମନ୍ତ୍ରୀ। କୁହୁଡ଼ି ଓ ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ। ହୋଇପାରୁନି ଯୋଗାଯୋଗ। ଘଟଣାସ୍ଥଳକୁ ଗଲେ ଉଦ୍ଧାରକାରୀ ଦଳ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରାୟ 30 ମିନିଟ୍ ଧରି କମିଟି ସଦସ୍ୟଙ୍କ ସହିତ ନିର୍ବାଚନ ପରିଚାଳନା ନେଇ କଲେ ସମୀକ୍ଷା। କାଲି ସକାଳେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ପୁରୀରେ ରୋଡ୍ ଶୋ। ସୋମବାର ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟର 49 ଲୋକସଭା ଆସନରେ ହେବ ଭୋଟ। ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ରାଜନାଥ ସିଂ ଓ ପୀୟୁଷ ଗୋଏଲଙ୍କର ହେବ ଭାଗ୍ୟ ପରୀକ୍ଷା। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କର ଜୋରଦାର ପ୍ରଚାର। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ସନ୍ଦେଶଖାଲିର ପାପ ପାଇଁ ପଶ୍ଚିମବଙ୍ଗର ଭଉଣୀମାନେ ଚିନ୍ତାରେ। ଏପଟେ ୟୁପିରେ ରାହୁଲ ଓ ଅଖିଳେଶଙ୍କ ମିଳିତ ରାଲି। ଅରବିନ୍ଦ କେଜରିୱାଲଙ୍କ ଘରେ ପୋଲିସର ଛାନଭିନ। ସ୍ୱାତୀ ମାଲିୱାଲଙ୍କ ଅଭିଯୋଗ ଆଧାରରେ ସିସିଟିଭି ଡିଭିଆର୍ ଜବତ। ଫରେନ୍ସିକ୍ ଯାଞ୍ଚ କରିପାରେ ପୋଲିସ। ସେପଟେ ବୈଭବ କୁମାରଙ୍କୁ ଚାଲିଛି ପଚରାଉଚରା। କାହିଁକି ମୋବାଇଲ ଫର୍ମାଟ ମାରିଲେ ବୈଭବ, ତଦନ୍ତ କରୁଛି ପୋଲିସ। ଆପ୍ ନେତାଙ୍କ ଗିରଫଦାରୀ ବିରୋଧରେ ଦିଲ୍ଲୀ ହୁଲସ୍ତୁଲ। ବିଜେପି ମୁଖ୍ୟାଳୟ ଘେରାଉ କରିବାକୁ ଆମ୍ ଆଦମୀ ପାର୍ଟିର ଉଦ୍ୟମ। କେଜରିୱାଲଙ୍କର ଅଭିଯୋଗ, ଅପରେସନ ଝାଡୁ ଅଭିଯାନ ଜାରି ରଖିଛି ବିଜେପି। ସମସ୍ତ ନେତାଙ୍କୁ ଜେଲରେ ଭର୍ତ୍ତି କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର।